ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଏଗୁଡ଼ା କ'ଣ କହିଲ? ଏଗୁଡ଼ାକୁ ଦେଖୁଛ, କେତେ ଗୁଡ଼ାଏ ଅଛନ୍ତି ନା? ଏମାନେ କିଏ କହିଲ? ହଁ, ସମସ୍ତେ ଜାଣିଛ ନା? ଏଗୁଡ଼ାକ ହେଉଛନ୍ତି ଛେଳି। ଦେଖୁଛ, ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର, ଆଉ କ'ଣ ଛୋଟ ବଡ଼ ଏମିତି କେତେ ପ୍ରକାରର ଛେଳି ଅଛନ୍ତି। ଆଉ କ'ଣ ଏପଟେ ଦେଖୁଛ କିରେ? ଏଗୁଡ଼ା ଦେଖୁଛ, ମାଛ। ତ ଏଇମାନଙ୍କୁ ନେଇ ଆଜି ତୁମ ପ୍ରଥମ ଶ୍ରେଣୀ ହସ ଖେଳ ବହିରେ ଥିବା ପାଠ 3ରେ ଛେଳି ଡରେ ପାଣିକି ଗପଟିକୁ ପଢ଼ିବା, ମନ ଦେଇ ଶୁଣିବ। ବର୍ତ୍ତମାନ ତାହେଲେ ତୁମ ବହି ବାହାର କର, ଗପଟିକୁ ଆରମ୍ଭ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ମନ ଦେଇ ଶୁଣିବ, ଗପଟି ଆରମ୍ଭ କରିବା। ବଣ ଭିତରେ ପାହାଡ଼ଟିଏ। କେଉଁଠି କିରେ ପାହାଡ଼ଟିଏ? ନା ବଣ ଭିତରେ। ପାହାଡ଼ ତଳେ ଝରଣାଟିଏ। ସେଇ ପାହାଡ଼ ଯେଉଁ ଦେଖୁଛ ଏଇ ଚିତ୍ରରେ ଦେଖ, ସେ ପାହାଡ଼ ତଳେ ତଳେ ଝରଣାଟିଏ ବହିଯାଉଛି, ଝର ଝର କରି ବହି ଯାଉଥାଏ ପାଣି। ସେ ଝରଣାରେ କେମିତି ନା ଝର ଝର ହୋଇ ବହିଯାଉଛି। ଝଲମଲ ପାଣି, ପାଣିଟା ପୁରା ପରିଷ୍କାର, ସେଥିପାଇଁ ଝଲମଲ କରି ଦେଖାଯାଉଛି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ସେ ପାଣିରେ କ'ଣ କରୁଛନ୍ତି ମାଛମାନେ? ନା ଫକ ଫକ ହୋଇ ଡିଆଁ ମାରୁଛନ୍ତି। ଚିତ୍ରଟିକୁ ଦେଖୁଛ କେମିତି? ଦେଖ, ମାଛ ଗୁଡ଼ିକ ଫକ ଫକ ହୋଇ ଡିଆଁ ମାରୁଛନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ସେଇ ଛେଳି କ'ଣ କରିଛି ନା ସେଇ ପାହାଡ଼ ଧାରେ ଧାରେ ଝରଣା ଯେଉଁ ବହିଛି, ସେଇ ଝରଣା କଡ଼େ କଡ଼େ ଛେଳିଟି ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ସେ ଝଲମଲ ପାଣିକୁ ଛେଳି ଦେଖିଲା, ଦେଖିକି ସିଏ ଚାହିଁ ରହିଛି। ଗାଧୋଇବା ପାଇଁ ତା'ର ମନ ହେଲା। ଛେଳିର ବହୁତ ଇଚ୍ଛା ହେଲା, ସେ ଯେଉଁ ଝଲମଲ ପାଣି ଅଛି ନା, ସେ ପାଣିକୁ ଦେଖି ତା'ର ଗାଧୋଇବା ପାଇଁ ଭାରି ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ସେ ଗାଧୋଇବା ପାଇଁ କ'ଣ କଲା ନା ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ସେଠି ଯେଉଁ ସେଇ ଝରଣାରେ ଯେଉଁ ମାଛମାନେ ଥିଲେ ନା, ସେ ମାଛମାନଙ୍କ ଦେହରେ କାହାର ଗୋଡ଼ ବାଜିଲା ନା ସେ ଛେଳିର ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ସେ କ'ଣ କଲା ନା ରାଗିଗଲା, ତା ଗୋଡ଼ ବାଜିଗଲା ନା, ସେଥିପାଇଁ ସେ ରାଗିଯାଇ ତା ଗୋଡ଼କୁ କାମୁଡ଼ି ଦେଲା। କାହାର ଗୋଡ଼କୁ ନା ଛେଳିର ଗୋଡ଼କୁ। ତୁମେ ରାଗିଗଲେ ଯେମିତି ତୁମ ସହିତ କେହି ଲାଗୁଥିଲେ ତୁମେ ଠାଇକିନା ମାରିଦେବ, ହଁ ନା ନାଇଁ? ସେମିତି କି କୁକୁର ସାଙ୍ଗରେ ଲାଗିଲେ ସେମାନେ କାମୁଡ଼ି ଦିଅନ୍ତି। ସେମିତି ମାଛ ଦେହରେ ଛେଳିର ଗୋଡ଼ ବାଜିଗଲା, ତେଣୁ ସେ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଯେଉଁ ମାଛ ଯେମିତି କାମୁଡ଼ି ଦେଇଛି, ତା ଦେହ କ'ଣ ହେଲା ନା ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେ ମାଛ ଯେଉଁ କାମୁଡ଼ି ଦେବାରୁ ସେ ବହୁତ ଡରିଗଲା ଏବଂ ସେ ପାଣିରୁ ସେ ଦୌଡ଼ିକିରି ବାହାରକୁ ପଳାଇଗଲା। ସେଇ ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇ ଦିନଠାରୁ ଛେଳି ଆଉ ପାଣି ଭିତରକୁ ଜମା ଯାଏନି। ଦେଖିବ ନା, ତୁମେ ଟାଣିକି ନେଲେ ବି ଛେଳି ଯାଏ ଯାଏନି, ସେଇ ଶୁଖିଲାରେ ରହିଯିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ ଦେଖ, ବହି ଦେଖ, 1 ନମ୍ବର କ'ଣ ଅଛି? ଛବି ଦେଖି କହିବା। କ'ଣ ଚିତ୍ରଟା ଅଛି ଏଇଟା କହିଲ? ନା ମାଛର ଚିତ୍ର। ତୁମେ ମାଛ ଭଜା ଖାଇଛ? ଗରମ ଗରମ ମାଛ ଭଜା ଭାରି ଭଲ ଲାଗେ ନା? ତାପରେ ଚିତ୍ରଟା କିଏ କହିଲ? ଏଇଟା ହେଉଛି ଗୋଟିଏ ମୟୂର। ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ମୟୂର ବର୍ଷା ହେଲେ ତା ପୁଚ୍ଛକୁ ପୁରା କେତେ ସୁନ୍ଦର ଫୁଲାଇ ଦେଇ ନାଚିଥାଏ। ତାପରେ ଏଇଟା କ'ଣ କହିଲ? ଏଇଟା ହେଉଛି ଗୋଟିଏ ଝରକା। କାନ୍ଥରେ ଦେଖିଥିବ, ସମସ୍ତଙ୍କ ଘରେ ଘରେ ଲାଗିଥିବ ଝରକା। ଏଇଟା କ'ଣ? ଏଇଟା ହେଉଛି ଝରଣା। ପାହାଡ଼ ଧାରେ ଧାରେ ଯେଉଁ ଝରଣା ବହିଛି ନା, ଏଇଟା ସେମିତି ଝରଣା। ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ଗଛ। ଦେଖୁଛ, ଗଛଠାରୁ ଆମେ ଅମ୍ଳଜାନ ପାଇଥାଉ। ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ବଗ। ଦେଖିଛ, ତା ରଙ୍ଗ ହେଉଛି ଧଳା। ବର୍ତ୍ତମାନ 2 ନମ୍ବର ଦେଖ, କ'ଣ ଲେଖା ଅଛି? ମଟର, ଗରା, ଝରକା, ପର, ଝୁମୁକା, ମଗର। ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ଚାରିକଣିଆ କରିବା, ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ପିଲାମାନେ, ଉପରେ କ'ଣ ଲେଖା ଅଛି ତାହେଲେ? ମଟର, ମଟର। ତାହେଲେ କ'ଣ କହିଛି ଏଠି? ମ ଅକ୍ଷର ତଳେ ଗାର ଦେବା। ଦେଖ, ଏଇଟା ହେଉଛି ପ୍ରଥମ ଅକ୍ଷରଟି ମ, ତା ତଳେ ଆମେ ଗାର ଦେବା। ମ ଅକ୍ଷର କେମିତି ଜାଣିଛ? ଏଇ ଦେଖ, ଏଇଟା ହେଉଛି ମ। ତାପରେ ଅଛି କ'ଣ? ଟ। ତାପରେ ଅଛି ର। ଏଠି କହିଛି ର ଅକ୍ଷରକୁ ଗୋଲ ବୁଲାଇବା। ତାହେଲେ ଏଇଟା ର ଅକ୍ଷରକୁ ଆମେ ଗୋଲ ବୁଲାଇ ଦେଲୁ। ର କେମିତି ଜାଣିଛ? ଏଇଟା ହେଉଛି ର। ତାପରେ ଅଛି କ'ଣ? ଗୋରା। ପ୍ରଥମେ କ'ଣ ଅଛି? ଗୋ ଅକ୍ଷର। ତାହେଲେ ଗୋ ଅକ୍ଷର ଚାରିପଟେ କହିଛି ଏଠି କ'ଣ ନା ଆୟତ ଚିତ୍ର କରିବା, ଏଇ ଯେଉଁ ଚାରିକଣିଆ ଏଇଟା ତାହେଲେ ଆମେ କରିଦେବା ଗୋ ଅକ୍ଷର ଚାରିପଟେ। ତାପରେ ଅଛି ର ଅକ୍ଷର, ରରେ ଆକାର ଗୋରା। ତାହେଲେ ର ଅକ୍ଷରକୁ ଗୋଲ ବୁଲାଇବା। ତାପରେ କ'ଣ ଅଛି ଦେଖ ନା ଝରକା। ଏଠି ଝ ଅକ୍ଷର ଚାରିପଟେ କ'ଣ ନା ତ୍ରିଭୁଜ କରିବା। ଏଠି ଦେଖୁଛ, ଝ ଅକ୍ଷର ଲେଖା ଅଛି ନା, ତ୍ରିଭୁଜ କରିବା। ଏଠି ଲେଖି କରିଦେବା ଆମେ ତ୍ରିଭୁଜ। ତାପରେ ର, ର ଅକ୍ଷରକୁ ଗୋଲ ବୁଲେଇବା। କର କିଛି ନାହିଁ। ତାପରେ ଅଛି ପର, ର ଅକ୍ଷରକୁ ସେମିତି ଗୋଲ ବୁଲେଇବା। ତାପରେ ଅଛି ଝୁମୁକା। ଝ ଅକ୍ଷରକୁ ଆମେ କ'ଣ କରିବା ନା ତ୍ରିଭୁଜ କରିବା। ମ ଅକ୍ଷରକୁ ତଳେ ଗାର ଦେଇଦେବା। ତାପରେ କ'ଣ ଅଛି? ମଗର। ଦେଖ, ମ ଅକ୍ଷର ତଳେ ଗାର ଦେବା। ଆଉ କ'ଣ ଅଛି ନା ଗୋ, ଗୋ ଅକ୍ଷର ଚାରିପଟେ ଚାରିକଣିଆ କରିବା। ର ଅକ୍ଷରକୁ ମଧ୍ୟ କ'ଣ କରିବା ନା ଗୋଲ ବୁଲାଇବା। ଏବେ 3 ନମ୍ବର ଦେଖ, ଶବ୍ଦରେ ଥିବା ଅକ୍ଷର ସହ ତଳ କଠୋରରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ପ୍ରଥମେ କ'ଣ ଅଛି? ମକା। ମକା ତୁମେ ଖାଉଥିବ, ଜାଣିଛ। ତାହେଲେ ଏଇଟା ହେଉଛି ପ୍ରଥମ ଅକ୍ଷରଟି ମ, ତାହେଲେ ମ ପାଖକୁ ଗାର ଟାଣିବା। ତାପରେ ଅଛି କ'ଣ ଦେଖ? ଗଛ। ଗ ଅକ୍ଷର କେଉଁଠି ଅଛି? ଏଇଟା ଦେଖୁଛ, ପ୍ରଥମ ଅକ୍ଷର ଏଇ ଅକ୍ଷର ସମାନ ଦେଖାଯାଉଛି ନା? ତାହେଲେ ଆମେ ଏହାକୁ ଯୋଗ କରିଦେବା। ତାପରେ ଅଛି କ'ଣ ନା ବଗ। କ'ଣ ଅଛି? ବଗ। ତାହେଲେ ଗ ଅକ୍ଷରକୁ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଅରଟ। ଏଠି ର ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଏଠି ର ଅଛି, ଅ ର ଟ। ତାପରେ ଦେଖ କ'ଣ ଅଛି? ମାଛ। ତାହେଲେ ଏଠି ମ ଅକ୍ଷର ଅଛି ନା, ପାଇଗଲୁ। ତାହେଲେ ମ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ତାପରେ ଅଛି ଝାଡ଼ୁ। ଏବେ ଝ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ପିଲାମାନେ, ବର୍ତ୍ତମାନ 4 ନମ୍ବର ଦେଖ ଆରମ୍ଭ କରିବା। କ ନମ୍ବର କ'ଣ ଅଛି? ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ତୁମ ଘର ପାଖରେ ଯେଉଁ ଗଛ ଥିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ତୁମ ଖାତାରେ ମଧ୍ୟ ଲେଖିବ। ଆମ ଘର ପାଖରେ ଯେଉଁ ଗଛ ଗୁଡ଼ିକ ଅଛି ମୁଁ କହୁଛି ଶୁଣ। କେଉଁ ଗଛ କହିଲ ନା ଆମ୍ବ ଗଛ, ପଣସ ଗଛ, ନିମ ଗଛ, ଲିଚୁ ଗଛ, ସପେତା ଗଛ, ଆଉ କ'ଣ ସଜନା ଗଛ, ଜାମୁକୋଳି ଗଛ। ଖ ନମ୍ବର ଦେଖ, ବଣରେ କେଉଁ ଗଛ ସବୁ ଥାଏ କହିବା। ବଣରେ କେଉଁ ଗଛ ଥାଏ ନା ଶାଳ ଗଛ, ପିଆଶାଳ ଗଛ, ଅଁଳା ଗଛ, ଭୁଡ଼ୁରୁ ଗଛ, ମହୁଲ ଗଛ, ଏଇ ଗଛ ଗୁଡ଼ିକ ଥାଏ। 5 ନମ୍ବର ଦେଖ, ପାଠ 3ର ପ୍ରଥମ ଛବି ଦେଖି କହିବା। ଛେଳି କେତୋଟି ଅଛି ନା ଗୋଟିଏ ଛେଳି ଅଛି। ବଡ଼ ମାଛ କେତୋଟି? ଦେଖ, ବଡ଼ ବଡ଼ ମାଛ କେତୋଟି ଅଛି? 1, 2, 3, 4, 4ଟି ବଡ଼ ମାଛ ଅଛନ୍ତି। ସାନ ମାଛ କେତୋଟି? ଦେଖୁଛ, 1, 2, 3, 4, 5, 5ଟି ସାନ ମାଛ ଅଛନ୍ତି। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ଦେଖୁଛ, 1, 2, 3, 4, 5, 6, 7, 8, 9, 9ଟି ମାଛ ଅଛନ୍ତି। 6 ନମ୍ବର ଦେଖ, ଆସ ଛବି କରିବା। ଦୁଇଟି ବଡ଼ ମାଛର ଛବି ଦେଖ ମୁଁ ଏଠି କରିଦେଉଛି, ତୁମମାନେ ଦେଖି ଦେଖି ଏମିତି କରିବ। ତିନୋଟି ସାନ ମାଛର ଛବି, ତିନୋଟି ସାନ ମାଛ ମଧ୍ୟ ମୁଁ କରିଦେଉଛି, ତୁମମାନେ ଦେଖି ଦେଖି ଏମିତି ଖାତାରେ କରିବ। 7 ନମ୍ବର ଦେଖ, ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା। କେତୋଟି ବଲ୍ ଗଣି କହିବା। ଏଗୁଡ଼ାକ ଦେଖ, ମୁଁ ନାଲି ରଙ୍ଗ ଦେଇଦେଉଛି। ଆଉ କ'ଣ କେତୋଟି ବଲ୍ କହିଲ? 1, 2, 3, 4, 5, 5ଟି ବଲ୍ ଅଛି। ତା ତଳକୁ ଦେଖ, ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଦୁଇଟି ମାଛ ଅଛି ଦେଖୁଛ, ତାହେଲେ ଗୋଟିଏ ମାଛକୁ ଆମେ ଏଠି ହଳଦିଆ ରଙ୍ଗ ଦେଇଦେବା। ତୁମେମାନେ ମଧ୍ୟ ଏପରି ହଳଦିଆ ରଙ୍ଗ ଦେଇଦେବ। ଏବେ 8 ନମ୍ବର ଦେଖ ପିଲେ, ପ୍ରତ୍ୟେକ ଗଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ମଝିରେ ତାହେଲେ ପିଲାମାନେ କେଉଁ ଅକ୍ଷର ଅଛି ନା ମ ଅକ୍ଷର। ମ ଅକ୍ଷରରେ କ'ଣ ଅଛି କହିଲ ନା ମକା। ମକା ଖାଇଥାଉ ନା, ତାହେଲେ ଆମେ ମକାକୁ ଗାର ଟାଣିବା। ଆଉ କ'ଣ ଏଇଟା ଦେଖ, ମାଛ, ମାଛକୁ ଗାର ଟାଣିବା।
ଗଛ ତ ନାହିଁ ମ ଅକ୍ଷରରେ, ମଗର ଅଛି। ତାହେଲେ ମଗର ପାଖକୁ ଗାର ଟାଣିବା। ଡାହାଣ ପଟେ ଦେଖ କ'ଣ ଅଛି ନା ଝ ଅକ୍ଷର ମଝିରେ ନା, ତ ଉପରେ ଦେଖ ଝରଣା, ତାହେଲେ ୟା ପାଖକୁ ଗାର ଟାଣିବା। ଆଉ କ'ଣ ଅଛି ନା ଝରକା, ଆଉ କିଛି ହେବ ନାହିଁ। ତଳକୁ ଦେଖ ର ଅକ୍ଷରରେ, ର ଅକ୍ଷରରେ କ'ଣ ହେବ ନା ଟଗର, ଟଗର ଶେଷରେ ର ପଡ଼ୁଛି, ତାହେଲେ ଟଗର ପାଖକୁ ଗାର ଟାଣିବା। ଆଉ ତଳକୁ ଅଛି ଝରକା, ରଟା କେଉଁଠି ପଡ଼ୁଛି ନା ମଝିରେ, ତାହେଲେ ଆମେ ଏଇ ଝରକା ପାଖକୁ ଗାର ଟାଣିବା। ତାପରେ ଦେଖ ଅଛି ଟ, ଓ ଟ, ତାହେଲେ ଟ ଅଛି ନା, ତେଣୁକରି ତାହେଲେ ଅଟୋ ପାଖକୁ ଗାର ଟାଣିବା। ଆଉ କ'ଣ ଅଛି ଏଇଟା ନା ଖଟ, ଏଇଟା ଦେଖ ଏଇ ଖଟ ପାଖକୁ ଗାର ଟାଣିବା। ଆଉ କ'ଣ ଅଛି? ଅରଟ, ଅରଟ ଶେଷରେ ଟ ଅଛି, ତାହେଲେ ୟା ପାଖକୁ ଗାର ଟାଣିବା। ପିଲାମାନେ 9 ନମ୍ବର ଦେଖ, କ ନମ୍ବର ଆଗକୁ ବଢ଼ାଇବା। ଦେଖିଛ କେମିତି ଅଛି ନା ଚିତ୍ର ଗୁଡ଼ାକ, ତ ଆଗକୁ ଏମିତି ବଢ଼ାଇ ବଢ଼ାଇ ନେଇଯିବା। ଏମିତି ତୁମେମାନେ ମଧ୍ୟ ଖାତାରେ କରିବ।
ବର୍ତ୍ତମାନ ଖ ନମ୍ବର ଦେଖ।
କ'ଣ ଅଛି ନା ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା। ଯେପରି ଦେଖୁଛ ଏଇ ଜାଗାରୁ ଏଠାକୁ ଯିବ, ସେଇଠୁ ପୁଣି ଏଠାକୁ ଯିବ, ସେମିତି ବେଙ୍ଗ ଏଇଠୁ ଗୋଟେ ଜାଗାକୁ ଯିବ, ପୁଣି ଯାଇ କ'ଣ ନା ଝିଣ୍ଟିକାକୁ ଖାଇଦେବ। ଗ ନମ୍ବର ଦେଖ, ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ଏଇ ଦେଖ ମୁଁ କେମିତି କରୁଛି, ତୁମେମାନେ ମଧ୍ୟ ସେମିତି ଏ ଡାଲାରେ କମଳାର ଚିତ୍ର କରିବ। 10 ନମ୍ବର ଦେଖ, କହିଲ ଦେଖି। କ ନମ୍ବର କ'ଣ ଅଛି ନା ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ଛେଳି କ'ଣ କହିଥିବ? ସେ ଯେତେବେଳେ ପାଣିରେ ପଶିଲା, ତା ଦେହରେ ଯେତେବେଳେ ମାଛ ତା ଗୋଡ଼ରେ ବାଜିଗଲା, ସେ ଡରି ଯାଇଥିବ ନା। ସେ କହିଥିବ କ'ଣ ଯେ ଆରେ ବାପା, ମୋ ଦେହରେ କ'ଣଟା ଗୋଟିଏ ବାଜିଗଲା ରେ, ସେ ଡରି ଯାଇଥିବ। ଖ ନମ୍ବର ଦେଖ, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? କ'ଣ କହିଥିବେ ନା ବଡ଼ ବଡ଼ ମାଛ ନା, ଏଗୁଡ଼ା ହେଉଛନ୍ତି ଛୋଟ ମାଛ, ତାଙ୍କୁ କହିଥିବେ ଯେ ଆରେ ପାଣିରେ ଗୋଟିଏ ବଡ଼ ଜନ୍ତୁ ପଶି ଆସିଛି, ତେଣୁ ତୁମେମାନେ ସାବଧାନ ରହିବ, ଏ କଥା କହିଥିବେ। ଆଉ ତୁମେମାନେ କ'ଣ ଭାବୁଛ ଯଦି ତାହେଲେ ଲେଖିବ। 11 ନମ୍ବର ଦେଖ, ଛବି ଦେଖି କହିବା କିଏ ବଡ଼ କିଏ ସାନ। ପ୍ରଥମେ କ'ଣ ଅଛି? ଛେଳି। ଛେଳିଟା ସବୁଠାରୁ ବଡ଼ ନା ନାହିଁ? ତାହେଲେ ଛେଳି ବଡ଼, ଏଇ ମାଛଟା ମଧ୍ୟ ବଡ଼। ଆଉ ଗୋଟେ ଦେଖ, ଟିକେ ଗୋଟେ ସାନ ମାଛ ଅଛି। ଆଉ ସବୁଠାରୁ ସାନ କିଏ ନା ଏଇ ମୂଷାଟି। 12 ନମ୍ବର ଦେଖ, ଏବେ ଏଇ ଚିତ୍ରଟି ଦେଖୁଛ, ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ତାହେଲେ ଏଇ ଛବିକୁ ଦେଖି ଆମେ କହିବା, କ'ଣ କହିବା ନା ଝିପି ଝିପି ବର୍ଷା ହେଉଛି, ବେଙ୍ଗଟି ସାରୁ ମୂଳେ ବସିଛି। ନା ଆଉ କ'ଣ ଲେଖିବା? ଏମିତି ଲେଖିବା ନା। ତୁମେ ଯଦି ଆଉ କିଛି ଭାବୁଥିବ ତାହେଲେ ଆଉ କିଛି ଟିକେ ଲେଖିଦେବ। ସାରୁ ମୂଳେ ବସି କେଁ କଟର କରୁଥିବ। ଆଉ ତୁମେମାନେ ଯଦି ଆଉ କିଛି ଭାବିଥିବ ତାହେଲେ ଲେଖିଦେବ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟିଏ ବିଷୟ କରିବା। ଧନ୍ୟବାଦ।